ଷ୍ଟୋକ୍ସ ଖେଳିବେ କି ନାହିଁ ଚାଲିଥିଲା କଳ୍ପନା ଜଳ୍ପନା। ଆଣ୍ଠୁ ସମସ୍ୟା ଥିଲେ ବି ଖେଳିବେ ଆଇପିଏଲ୍ 2023, ନିଜେ ସ୍ପଷ୍ଟ କଲେ ବେନ୍ ଷ୍ଟୋକ୍ସ। ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଚଳିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଖେଳିବେ କି ନାହିଁ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ତେବେ ଷ୍ଟାର ଖେଳାଳି ସ୍ପଷ୍ଟ କରିଛନ୍ତି ଯେ ସେ ଆଇପିଏଲ୍ 2023 ଖେଳିବେ। ଆଣ୍ଠୁ ଯନ୍ତ୍ରଣା ସତ୍ତ୍ୱେ ବି ସେ ନିଜ ଦଳ ଚେନ୍ନାଇ ସୁପର କିଙ୍ଗସର ପ୍ରତିନିଧିତ୍ୱ କରିବେ। ଷ୍ଟୋକ୍ସ ଆଜି ସମ୍ପନ୍ନ ନ୍ୟୁଜିଲାଣ୍ଡ ବିପକ୍ଷ ଦୁଇ ମ୍ୟାଚ୍ର ଟେଷ୍ଟ ଶୃଙ୍ଖଳାରେ ଆଣ୍ଠୁଜନିତ ସମସ୍ୟା ଦେଇ ଗତି କରୁଛନ୍ତି। ଦୁଇ ଦେଶ ମଧ୍ୟରେ ଖେଳାଯାଇଥିବା ଶୃଙ୍ଖଳା 1-1 ଡ୍ରରେ ସମାପ୍ତ ହୋଇଛି। ଚଳିତ ମାସରେ ଷ୍ଟୋକ୍ସ ସଂକେତ ଦେଇଥିଲେ ଯେ ଆଇପିଏଲ୍ 2023ର ଶେଷ ଆଡ଼କୁ ସେ କିଛି ମ୍ୟାଚ୍ ଖେଳି ନପାରନ୍ତି, କାରଣ ଏହି ସମୟରେ ସେ ଆୟାରଲାଣ୍ଡ ବିପକ୍ଷ ଟେଷ୍ଟ ଶୃଙ୍ଖଳା ପାଇଁ ନିଜର ପ୍ରସ୍ତୁତି କରିବେ। ପୁଣି ଜୁନ୍ 16ରୁ ଆଇସିସି ସିରିଜ୍ ଆରମ୍ଭ ହେବାକୁ ଯାଉଛି, ତେଣୁ ତାଙ୍କୁ ଫିଟ୍ ରଖିବା ଉଚିତ ବୋଲି ଷ୍ଟୋକ୍ସ କହିଥିଲେ। ତେଣୁ ତାଙ୍କର ଆଇପିଏଲ୍ 2023ରେ ଚେନ୍ନାଇ ତରଫରୁ ପ୍ରତିନିଧିତ୍ୱ ଖେଳିବା ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ଆଇପିଏଲ୍ 2023 ମାର୍ଚ୍ଚ 31ରୁ ଆରମ୍ଭ ହୋଇ ମେ 28 ପର୍ଯ୍ୟନ୍ତ ଚାଲିବ। ଷ୍ଟୋକ୍ସ କହିଛନ୍ତି, ସେ ନିଜର ବ୍ୟସ୍ତବହୁଳ କ୍ରିକେଟକୁ ନେଇ ଚେନ୍ନାଇର ମୁଖ୍ୟ ପ୍ରଶିକ୍ଷକ ଷ୍ଟିଫେନ୍ ଫ୍ଲେମିଂଙ୍କ ସହ ଆଲୋଚନା କରିବେ। ଉଲ୍ଲେଖଯୋଗ୍ୟ, ଷ୍ଟୋକ୍ସ ଆହତଜନିତ ସମସ୍ୟା କାରଣରୁ ଆଇପିଏଲ୍ 2022 ଖେଳିପାରିନଥିଲେ। ଚେନ୍ନାଇ ତାଙ୍କୁ 16 କୋଟି 25 ଲକ୍ଷ ଟଙ୍କାରେ ନିଜ ଦଳରେ ସାମିଲ କରିଥିଲା। ମୁଁ ଆଇପିଏଲ ଖେଳିବି। ନିଜର କାର୍ଯ୍ୟଭାର ଏବଂ ଶରୀରର ଅବସ୍ଥା ବିଷୟରେ ମୁଁ ପ୍ରତି ସପ୍ତାହରେ ଫ୍ଲେମିଂଙ୍କ ସହ ଆଲୋଚନା କରିବି ବୋଲି ୱେଲିଂଟନରେ ଦ୍ୱିତୀୟ ଟେଷ୍ଟ ସମାପ୍ତ ପରେ ଏହା କହିଛନ୍ତି ବେନ୍ ଷ୍ଟୋକ୍ସ।